ସମ୍ବଲପୁର ଲୋକସଭା ଆସନ ପାଇଁ ଫାଇଟ୍ କରୁଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ନୀତିଶଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ତାଙ୍କର ପତ୍ନୀ ଅରୁନ୍ଧତୀ ଗଙ୍ଗଦେବ। ଆଜି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର କାରମ ଆରମ୍ଭ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଗାଁ ଗାଁ ବୁଲି ଭୋଟ ମାଗିବା ସହିତ ଜନସଭା କରି ବିଜେଡି ଶାସିତ ରାଜ୍ୟ ସରକାରଙ୍କର ବିଫଳତା ବଖାଣିଛନ୍ତି।
ବିଜେପିର ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବଙ୍କ ସହଧର୍ମିଣୀ ବର୍ତ୍ତମାନ ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କ'ଣ ସମସ୍ୟା ସବୁ ବର୍ତ୍ତମାନ ଦେଖିଲେଣି ଆପଣ?
ବହୁତ ସାରେ ସମସ୍ୟା ଅଛି ଆମ, ବହୁତ ସାରେ ସମସ୍ୟା ଅଛି। ଆପଣ ଜାଣିଥିବେ, ବିଜେଡ଼ି ଦଳ ସେ 19 ବର୍ଷ ଶାସନ କଲା। ଭୁବନେଶ୍ୱର ସିଆଡ଼େ ବହୁତ ଡେଭଲପମେଣ୍ଟ ହେଇଛି, ତ ଲୋକମାନେ ଭାବୁଛନ୍ କି ହଁ, ଆମ ଓଡ଼ିଶା ଡେଭଲପ୍ ହେଉଛି, ଲେକିନ୍ ସେ ଜାଣିନାହାନ୍ତି ଓଡ଼ିଶାରେ ଆଉ କେତେ ଜାଗା ଅଛି। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାକୁ କାହିଁ ନାଇଁ ଦେଖିଲେ? ଏତେ ବର୍ଷ ରହିଲେ, ଲେକିନ୍ ଆମ ପଶ୍ଚିମ ଓଡ଼ିଶା ପୁରା ନିଗ୍ଲେକ୍ଟ ହେଇକରି ପଡ଼ିଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଆପଣ ଦେବଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ବୁଲୁଥିଲେ, ନିର୍ବାଚନ ପ୍ରଚାର କରିବା ଆମେ ଦେଖିଛୁ 2014ରେ, 2009ରେ ବି ନିର୍ବାଚନ ପ୍ରଚାର କରୁଛୁ। ଅଚାନକ ଏଡ଼େ ବଡ଼ କ୍ଷେତ୍ରକୁ ବୁଲୁଛନ୍ତି, ସାତ ସାତଟା ବିଧାନସଭା ବୁଲୁଛନ୍ତି, ଦିନ ରାତି ପରିଶ୍ରମ କରୁଛି, ତ କେତେ କଷ୍ଟ ପଡ଼ୁଛି କି ଆପଣଙ୍କୁ ପ୍ରଚାର କରିବାରେ?
ମୁଁ ସେ ପଲିଟିକାଲ ଘରରେ ବଢ଼ିଛି। ମୋ ଅଜା ପ୍ରତାପ କେଶରୀ ଦିଓ, କଳାହାଣ୍ଡି ମହାରାଜା, ସେ ବି ପଲିଟିକ୍ସରେ ଥିଲେ। ମୋ ବାପା ବିକ୍ରମ କେଶରୀ ଦିଓ, ସେ ବି ପଲିଟିକ୍ସରେ ଥିଲେ। ସେ 30 ବର୍ଷ ଲାଗିକରି ଶାସନ କରି, ବାବା MLA MP ଦୁଇ ଆଡ଼ୁ 15 15 ବର୍ଷ ହେଇକରି ସେ ଶାସନ କରିଛନ୍। ଆଉ ଆମେ ଛୋଟବେଳୁ ଦେଖିଛୁ, ଆଉ ମୁଁ ବାବାର ସାଙ୍ଗେ ମୋ ବାବାକୁ ହେଲ୍ପ ବି କରୁଥିଲି ଟାଇପିଂରେ ଆଉ ତାଙ୍କ ଚିଠି ଲେଖିବାଟା ସବୁ।
ଆପଣ ବିଜେଡ଼ି ପରିବାରରୁ ଆସିଥିଲେ, ବିଜେପି ପରିବାରରେ ସାମିଲ ଅଛନ୍ତି, ଆଉ ବିଜେପିର ପ୍ରଚାର?
ବିଜେଡ଼ି ପରିବାର କେବେ ଆମେ ନାଇଥିଲୁ। ଆଗେ ଜନତା ଦଳ ଥିଲା, ଜନତା ଦଳ ଥିଲା, ଆଉ ଜନତା ଦଳରେ ମୋ ଅଜା ଥିଲେ। ମୋ ବାବା ବିଜେପିରୁ ଏକା ଅଛନ୍,